ଆଜି ପବିତ୍ର ତ୍ରିବେଣୀ ଅମାବାସ୍ୟା। ଏହି ଅବସରରେ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଜନ୍ମ ଉତ୍ସବ ପାଳନ ହେଉଛି। ପରମ୍ପରା ଅନୁଯାୟୀ ସମସ୍ତ କାର୍ଯ୍ୟ ସ୍ଥିର କରାଯାଇଥିବା ବେଳେ ସାଧାରଣ ଭକ୍ତଙ୍କ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା। ବ୍ରହ୍ମ ମୁହୂର୍ତ୍ତରେ ଦେବୀଙ୍କ ନିତ୍ୟ ସ୍ନାନ, ବେଶ କାର୍ଯ୍ୟ ସରିବା ପରେ ଦେବୀଙ୍କୁ ସ୍ୱ ନକ୍ଷତ୍ର ବିହିତ ମହାସ୍ନାନ କରାଯାଇଛି। ସ୍ନାନ ପରେ ମା ସାବିତ୍ରୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ପରେ ସିଂହାସନ ଉପରେ ଷୋଡ଼ଶୋପଚାର ପୂଜାବିଧି କରାଯାଇଛି। ସୁରେନ୍ଦ୍ର ସାମଲ ରହୁଛନ୍ତି ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ସୁରେନ୍ଦ୍ର, କଣ ସବୁ ଆଜି ମାଙ୍କର ପୂଜାବିଧି ରହିଛି, ସୂଚନା କଣ ରହୁଛି?
ଦେଖନ୍ତୁ ପ୍ରିୟଙ୍କା, ଆଜି ହେଉଛି ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ବା ତ୍ରିବେଣୀ ଅମାବାସ୍ୟା ଏବଂ ମାଙ୍କର ସ୍ୱ ନକ୍ଷତ୍ର ଉତ୍ସବ ବା ଜନ୍ମ ଉତ୍ସବ। ତେବେ ଏହି ଉତ୍ସବରେ ପୁରା ଅଞ୍ଚଳ ଆଜି ଯଦି କହିବା ପୁରା ଭାବବିହ୍ୱଳ ହୋଇଛନ୍ତି ଏବଂ ପରିବେଶ ଭକ୍ତଙ୍କ ଶ୍ରଦ୍ଧାଳୁଙ୍କର ପରିବେଶ ସମାଗମ ଲାଗି ରହିଛି। ତେବେ ଆମେ ଅଛୁ ମାଙ୍କ ପୀଠରେ, ଟିକେ ଦୃଶ୍ୟ ଆମେ ଟିକେ ଆଗେ ଦେଖେଇବା, କାରଣ ଯେଉଁଭଳି ଭାବରେ ମାଙ୍କର ମନ୍ଦିର ବେଢ଼ାକୁ ସୁସଜ୍ଜିତ କରାଯାଇଛି ଏବଂ ଫୁଲ କଥା କୁହନ୍ତୁ ବା ଆଲୋକ ସହିତ ଫୁଲରେ ମଧ୍ୟ ସୁସଜ୍ଜିତ କରାଯାଇଛି। ଯାହା ରହିଛି ଯେ ସକାଳୁ ମାଙ୍କର ନୀତିକାନ୍ତି ସହିତ ପୂଜାର୍ଚ୍ଚନା କରାଯାଇଛି ଏବଂ ଶ୍ରଦ୍ଧାଳୁମାନେ ମାଙ୍କୁ ଟିକେ ଦର୍ଶନ କରିବା ପାଇଁ ଧାଇଁ ଆସିଛନ୍ତି ସକାଳୁ ସକାଳୁ। ଯଦିଓ ଶ୍ରଦ୍ଧାଳୁଙ୍କର ଟିକେ ସମାଗମ ଆସ୍ତେ ଆସ୍ତେ ଭିଡ଼ ଜମୁଛି, ଯେତେ ସକାଳ ହେଉଛି ସେତେ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଦେଖୁଥିବେ କିଭଳି ଭାବରେ ପରିବେଶ ପୁରା ଆଜି ଭକ୍ତମୟ ସୃଷ୍ଟି ହୋଇଛି, କାରଣ ମାଙ୍କର ଆଜି ଜନ୍ମ ଉତ୍ସବ ବା ସବୁ ନକ୍ଷତ୍ର ଉତ୍ସବ। ସେଥିପାଇଁ ସକାଳୁ ଶ୍ରଦ୍ଧାଳୁମାନେ ଧାଇଁ ଆସିଛନ୍ତି ମାଙ୍କୁ ଟିକେ ଦର୍ଶନ କରିବା ପାଇଁ ଏବଂ ସକାଳୁ ମାଙ୍କର ସ୍ନାନ ପରେ ବର୍ତ୍ତମାନ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଏବଂ ଅନ୍ୟପଟେ ଯେହେତୁ ଆଜି ସାବିତ୍ରୀ ବେଶରେ ମା ଦର୍ଶନ ଦେଉଛନ୍ତି, ସମସ୍ତେ ଶ୍ରଦ୍ଧାଳୁମାନେ ଆସିଛନ୍ତି ଟିକେ ମାଙ୍କୁ ଦର୍ଶନ କରିବା ପାଇଁ। ଏ ଦେଖୁଥିବେ ପୁରା ମନ୍ଦିର ବେଢ଼ା ଦୃଶ୍ୟ ଦେଖାଉଛୁ, ଯୋଉଠିକି ମାଙ୍କର ପୁରା ଯୋଉ ରହିଛି ସୁସଜ୍ଜିତ କରାଯାଇଛି ଫୁଲରେ ଏବଂ ଫୁଲ ଆଲୋକମୟ ମଧ୍ୟ ସୁସଜ୍ଜିତ କରାଯାଇଛି। ଅନ୍ୟପଟେ ଯେ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ମାଙ୍କ ଦର୍ଶନ କରୁଛନ୍ତି ଏବଂ ଯେଉଁ ବିଶ୍ୱାସ ରହିଛି ଆଜିର ଦିନରେ ମାଙ୍କୁ ଦର୍ଶନ କଲେ ମାନସିକ ପୂରଣ ହୋଇଥାଏ। ତେବେ ସେଇ ବିଶ୍ୱାସକୁ ନେଇକି ବର୍ତ୍ତମାନ ଆସିଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନେ। ଏବଂ ଦେଖୁଥିବେ ଯେହେତୁ ସକାଳ ରହିଛି ଏବଂ ଟିକେ ଯେତେ ସକାଳ ହେଉଛି ବା ଯେତେ ଦିନ ଗଡ଼ୁଛି ସେତେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମି ରହିଛି। ଆମେ ଟିକେ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଯେ କେତେ ଭକ୍ତି ରହିଛି ଏବଂ କ'ଣ ବିଶ୍ୱାସ ରହିଛି, ଯେହେତୁ ଆଜି ହେଉଛି ତ୍ରିବେଣୀ ଅମାବାସ୍ୟା ବା ସ୍ୱ ନକ୍ଷତ୍ର ଉତ୍ସବ। ଆଉ ଦେଖିବେ ଆଜି ଆସିଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ, କ'ଣ ରହିଛି ବିଶ୍ୱାସ? ଆଜି ହେଉଛି ମାଙ୍କ ତ୍ରିବେଣୀ ଅମାବାସ୍ୟା ବା ସ୍ୱ ନକ୍ଷତ୍ର ଉତ୍ସବ।
ମାଙ୍କର ଜୟ ମା ବିରଜା। ଆଜି ମାଙ୍କର ସ୍ୱନକ୍ଷତ୍ର ଦିବସ ଆଉ ତ୍ରିବେଣୀ ଅମାବାସ୍ୟା। ଆଜି ତ ଏଇ ସକାଳୁ ବର୍ତ୍ତମାନ ମାଙ୍କର ମହାସ୍ନାନ ଆରମ୍ଭ ହେବ, କିନ୍ତୁ ବର୍ତ୍ତମାନ ଯେତିକି ବି ଭକ୍ତଗଣ ଆସିଛନ୍ତି, ଆହୁରି ବହୁତ ଭକ୍ତଗଣ ଆସିବେ, ଦିନ ସାରା ଲାଗି ରହିଛି। ଆଉ ଆଜି ଭଳିଆ ଦିନରେ ମାଙ୍କ ପାଖରେ ଯାହା ପ୍ରାର୍ଥନା କରେ ମା ମନସ୍କାମନା ପୂର୍ଣ୍ଣ କରେ। ଆଉ ଏ ବିଶ୍ୱାସ ବି ମୋର ରହିଛି। ଆଜି 13 ବର୍ଷ 14 ବର୍ଷ ହେଲା ମୁଁ ମନ୍ଦିର ଆସୁଛି।
ଭକ୍ତଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ମା ବିରଜାଙ୍କ ପୀଠରେ ଶ୍ରଦ୍ଧାଳୁଙ୍କର ଭିଡ଼ ବଢ଼ିବାରେ ଲାଗିଛି। ସକାଳୁ ସକାଳୁ ପରିବେଶ କିଭଳି ରହିଛି ଅଧିକ ସୂଚନା ଦେଉଥିଲେ ଆମର ପ୍ରତିନିଧି। ଧନ୍ୟବାଦ ସୁରେନ୍ଦ୍ର ସମସ୍ତ ସୂଚନା ପାଇଁ।